ସ୍ୱାମୀ ଅଛି, ଆଉ ତୁ ମତେ ଏବେ କଥା ଜଣାଉଛୁ?
ଆରେ, ଏବେ ସେସବୁ କଥା ହବାର ସମୟ ନୁହେଁ। ଭାବିନିଅ, ମତେ ଯଦି ରଘୁ ସାଙ୍ଗରେ ଯିବାକୁ ପଡ଼ିବ, ତାହେଲେ ତମର ସବୁ ସପନ ମହାନଦୀରେ ବୋହିଯିବ। ହଁ, ତମେ ମୋ ଉପକାର ଚାହିଁଥିଲ। ଆରେ, ମୁଁ ତ ପଳଉଥିଲି, ତମେ ମତେ ଅଟକେଇଲ। ଏବେ ମୋ ସୁରକ୍ଷାର ସବୁ ଦାୟିତ୍ୱ ତମର।
ଓକେ, ଠିକ ଅଛି। ତୁ ଏଇ ରାତିଟା ଏଇ, I mean, ମୋ ରୁମ୍ରେ ବିତା, କିନ୍ତୁ ପ୍ଲିଜ୍ ମୁଁ ତତେ ରିକ୍ୱେଷ୍ଟ କରୁଛି, ତୁ ଏଇ ରୁମ୍ରୁ କୁଆଡ଼େ ବି ଯିବୁନି, ଏଇ ରୁମ୍ରୁ ଜମା ବି ବାହାରକୁ ବାହାରିବୁନି। ପ୍ଲିଜ୍, ମୁଁ ତତେ ହାତ ଯୋଡ଼ୁଛି। କାଲି ମୋର ହଳଦୀ ଫଙ୍କସନ୍, କାଲି ମୋ ମଙ୍ଗନ। ତତେ ବି ଏଠି ହଳଦୀ ଲଗେଇ ଏଠୁ ନେଇଯିବାର ବ୍ୟବସ୍ଥା କରୁଛି। ତତେ ମୁଁ ଏମିତି ଜାଗାରେ ଲୁଚେଇବି, ସେ ରଘୁ କ'ଣ, ତା ବାପା ବି ତତେ ଖୋଜିକି ପାଇବନି।
ଠିକ ଅଛି, ଠିକ ଅଛି।
କାବ୍ୟା ଦିଦି, ଗୌରୀ ଦିଦି କଣ ତମ ରୁମରେ? ଆରେ କାବ୍ୟା ଦିଦି, ମୁଁ ତମକୁ ପଚାରୁଛି ପରା, ଗୌରୀ ଦିଦି ତମ ରୁମରେ କଣ?
ଚିଲଉଛୁ କ'ଣ ପାଇଁ? ତୁ ଦେଖିପାରୁନୁ ସେ ଶୋଇଛି?
ହେଲେ କାବ୍ୟା ଦିଦି, ଏଇ ଗୌରୀ ଦିଦି ପରା କେଦାର ଭାଇଙ୍କ ସହିତ ତାଙ୍କ ରୁମକୁ ଯାଇଥିଲେ, ତାଙ୍କର ଗୋଡରେ କଣ୍ଟା ପଶିଥିଲା। ହଁ, ତାଙ୍କ ଗୋଡରେ ପୁରା କଣ୍ଟା ପଶିଥିଲା।
ତୁ ବାହାରକୁ ଚାଲ, ଏଠି କ'ଣ ପାଇଁ ଆସିଛୁ? ଚାଲ ଚାଲ ଚାଲ।
ଆରେ କାବ୍ୟା ଦିଦି।
ହଁ, ହଉ, ତୁ ଚାଲ। ଆଚ୍ଛା, ମତେ ଗୋଟେ କଥା କହିଲୁ, ତୁ ଏଠିକି ଆସିବାର କାରଣ କ'ଣ?
କାରଣ କଣ ପଚାରୁଛ ଯେ? ତମେ ପରା ନିଜେ ମତେ ମଗେଇଥିଲ ଏଇ କୁଣ୍ଡେଇ ହବା ମେଡିସିନ, ଗୌରୀ ଦିଦିଙ୍କ ହଳଦୀରେ ପକେଇବ, ତାଙ୍କ ହାତ କୁଣ୍ଡେଇ ହବ ବୋଲି।
ଆରେ, ତୋ ମୁଣ୍ଡ ଖରାପ ହେଇଯାଇଛି କି? ହଁ, ବୋକିଟା ତୁ। ତୁ ଏଇ କଥା ଗୌରୀ ସାମ୍ନାରେ କହିଥାନ୍ତୁ।
ଦେଖ, ମୁଁ କେମିତି ଜାଣିବି ଗୌରୀ ଦିଦି ତମରି ରୁମରେ ଅଛନ୍ତି ବୋଲି?
ଆଚ୍ଛା ହଉ, ଠିକ ଅଛି, ଫାଇନ୍। ଏମିତିରେ ବି ଏ ବୋତଲ ଏବେ ଆବଶ୍ୟକତା ନାହିଁ। ଏବେ ଅଲରେଡ଼ି ଗୌରୀର କାମ ବଢ଼ି ସାରିଛି, ତା ଗୋଡ଼ରେ କଣ୍ଟା ପଶି ସାରିଛି, ତେଣୁ ଏବେ କିଛି ଦିନ ପାଇଁ ତା ଗୋଡ଼ରେ ବଥା ରହିବ, ଆଉ ସେ ଘା ବି ଏତେ ଜଲ୍ଦି ଶୁଖୁନି। ଆଉ ସେଇ ପର୍ଯ୍ୟନ୍ତ କେଦାର ଆଉ ଗୌରୀ ଦୂରେଇକି ରହିବେ।
କାବ୍ୟା ଦିଦି, ମୁଁ କହୁଥିଲି କି ସେଇ ଯୋଉ କଣ୍ଟା ଗୁଡ଼ାକ, ସେଟା ତ ମୁଁ ହିଁ ରଖିଥିଲି ସେଠି, ତ ସେଇଥିପାଇଁ ମତେ ବି କିଛି ଗୋଟେ ପୁରସ୍କାର ମିଳିବା ଦରକାର ନା।
ନିଶ୍ଚୟ ମିଳିବ। ତୁ ମୋ ପାଇଁ ଏତେ ବଡ଼ କାମ କରିଛୁ, ତେଣୁ ମୁଁ ତତେ ଗୋଟେ ଡାଇମଣ୍ଡ ସେଟ୍ ଦେବି ମୋ ବାହାଘରରେ ପିନ୍ଧିବା ପାଇଁ।